ରାଜ୍ୟରେ କୋରୋନା ନେଲା ଆଉ ୪ ଜଣଙ୍କର ଜୀବନ। ଗଞ୍ଜାମରେ କୋରୋନାରେ ଆଉ ୩ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭଦ୍ରକରେ କୋରୋନାରେ ପ୍ରଥମ ମୃତ୍ୟୁ ହୋଇଛି। ଗଞ୍ଜାମରେ ଆଜି ୩ ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ୩୦କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା ୫୨କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଉ ୫୭୭ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ୪୧୬ ଏବଂ ସ୍ଥାନୀୟ ଅଞ୍ଚଳରୁ ୧୬୧ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୧,୨୦୧କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରୁ ସର୍ବାଧିକ ୨୬୦ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ୮୩, ଖୋର୍ଦ୍ଧାରୁ ୫୬, କେନ୍ଦୁଝରରୁ ୪୮, ବାଲେଶ୍ୱରରୁ ୩୦, ଗଜପତିରୁ ୧୭, କଟକ ଏବଂ ମୟୂରଭଞ୍ଜରୁ ୧୪ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ ୯, ଜଗତସିଂହପୁର ଏବଂ ଅନୁଗୁଳରୁ ୭ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ ୬, ପୁରୀ ଏବଂ ବୌଦ୍ଧରୁ ୫ ଜଣ ଲେଖାଏଁ, ଢେଙ୍କାନାଳରୁ ୪, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁରରୁ ୩ ଲେଖାଏଁ, ଭଦ୍ରକରୁ ୨, ଝାରସୁଗୁଡ଼ା ଏବଂ କନ୍ଧମାଳରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ୭,୦୦୬ ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଥିବା ବେଳେ ୪,୧୨୮ ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ କୋରୋନା ନେଲା ଆଉ ୪ ଜଣଙ୍କର ଜୀବନ। ଗଞ୍ଜାମରେ କୋରୋନାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭଦ୍ରକରେ କୋରୋନାରେ ପ୍ରଥମ ମୃତ୍ୟୁ ହୋଇଛି। ଗଞ୍ଜାମରେ ଆଜି ୩ ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ୩୦କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ୪ ଜୀବନ ଯାଇଛି ଏବଂ ଗଞ୍ଜାମରେ ସ୍ଥିତି ଧୀରେ ଧୀରେ ସାଂଘାତିକ ହେବାକୁ ଲାଗୁଛି। କେମିତି ସ୍ଥିତି ବର୍ତ୍ତମାନ ରହିଛି, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଯୋଉ ଆଜି ଗତ 24 ଘଣ୍ଟା ଭିତରେ ଯୋଉ ଟେଷ୍ଟ ହେଇଥିଲା ଏବଂ ସେଥିରେ ଯୋଉ ରିପୋର୍ଟ ଆସିଛି ଯେ ପାଖାପାଖି ୫୭୭ ଜଣଙ୍କର ପଜିଟିଭ ଆସିଥିବା ବେଳେ ଯୋଉ ୪୧୬ କ୍ୱାରେଣ୍ଟାଇନ ଏବଂ ଲୋକାଲ କଣ୍ଟାକ୍ଟ ୧୬୧, ଅର୍ଥାତ୍ ଏ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଅପରପକ୍ଷରେ ଯୋଉ କଥା କହୁଥିଲେ ଯେ ଗଞ୍ଜାମ ଯଦି କୁହାଯିବ, ଗଞ୍ଜାମରେ ୨୬୦ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯଦି କୁହାଯିବ ୪ଟି ମୃତ୍ୟୁ, କାରଣ ପୂର୍ବରୁ ୪୮ ହେଲେ ମୃତ୍ୟୁ ସଂଖ୍ୟା, କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ ୫୨ରେ ପହଞ୍ଚିଛି। ସେଥିରୁ ଗଞ୍ଜାମ ଜିଲ୍ଲାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକରୁ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଭାବରେ ସଂଖ୍ୟା ୫୨ରେ ପହଞ୍ଚିଛି। ଏବଂ ଯଦି କୁହାଯିବ ଯେ ଗତ 24 ଘଣ୍ଟା ଭିତରେ ଯୋଉ ସ୍ୱାବ ଟେଷ୍ଟ ହେଇଛି, ୬୨୮୯ଟି ସ୍ୱାବ ଟେଷ୍ଟ ହେଇଛି ଏବଂ ସେଥିମଧ୍ୟରୁ ୫୭୭ଟି ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ ୩,୧୭,୦୦୦, ୩,୧୪,୯୮୭ରେ ପାଖାପାଖି ଯୋଉ ମାନେ ସ୍ୱାବ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ଟେଷ୍ଟ ହେଲାଣି। ଏବଂ ଏଇ ଯୋଉ ସଂଖ୍ୟା ଯଦି କୁହାଯିବ ତାହେଲେ ପଜିଟିଭ ସଂଖ୍ୟା ଆସିକି ପହଞ୍ଚିଲା ୧୧,୨୦୧ରେ ପଜିଟିଭ ସଂଖ୍ୟା। ସେଥିମଧ୍ୟରୁ ୪,୧୨୮ଟି ଆକ୍ଟିଭ ଅଛନ୍ତି ଏବଂ ୭,୦୦୬ ଜଣ ସୁସ୍ଥ ହେଇକି ଫେରିସାରିଛନ୍ତି। ଏବଂ ଯାହା କୁହାଯିବ ଯେ ଯୋଉ କରୋନା ମୃତ୍ୟୁ ଜନିତ ସଂଖ୍ୟା ୫୨ରେ ଆସିକି ପହଞ୍ଚିଛି। ଏବଂ ଏଇ ଯୋଉ ଜୁଲାଇ, କାରଣ ଜୁଲାଇ ଯଦି କୁହାଯିବ ଯେ ଅତ୍ୟନ୍ତ ସାଂଘାତିକ ହଉଛି ଜୁଲାଇ ମାସ। ଏବଂ 1 ତାରିଖରୁ ଦେଖ ଯଦି କୁହାଯିବ, ଆଜି ଯଦି କୁହାଯାଉଛି, ଯଦି ପଜିଟିଭ ସଂଖ୍ୟା ଯଦି କୁହାଯାଉଛି ଯେ ୫୭୭, ଆମେ ଯଦି ଗତ 9 ତାରିଖ ବର୍ତ୍ତମାନ 1 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ଯେ ଗତକାଲି 8 ତାରିଖରେ ପଜିଟିଭ ସଂଖ୍ୟା ଥିଲା ୫୨୭ରେ ଥିଲା। 7 ତାରିଖରେ
ମହେଶ, ଯେଉଁଭଳି ଭାବରେ ପ୍ରତିଦିନ ଏବେ ସାମ୍ନାକୁ ଆସୁଛି ୫୦୦ରୁ ଅଧିକ ଆକ୍ରାନ୍ତ ଏବଂ ଲୋକାଲ କେସ୍ ମଧ୍ୟ ଦିନକୁ ଦିନ ବଢିବାକୁ ଲାଗୁଛି, ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ କରୋନା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଯଦିଓ କଟକଣାକୁ କଡ଼ାକଡ଼ି କରାଯାଉଛି, କଠୋର କରାଯାଉଛି?
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଷ୍ଟାଟିଷ୍ଟିକ ଯାହା କହୁଛି ଜୁଲାଇରେ ଯେହେତୁ ସଂଖ୍ୟା ବଢୁଛି ଏବଂ ୟା ଭିତରେ 11,000 ଅତିକ୍ରମ କରିସାରିଛି ଏବଂ ସେଇ ଭିତରେ ପ୍ରତ୍ୟେକ ଯଦି ଦେଖାଯିବ ଯେ ନିଶ୍ଚିତ 2, 3, 4 ଭଳି ମୃତ୍ୟୁ ସଂଖ୍ୟା ଆସୁଛି, କାରଣ ସରକାରୀ ସ୍ତରରେ କଟକଣାକୁ କଡାକଡି କରାଯାଉଛି ଏବଂ ସଂକ୍ରମଣ ରୋକିବା ପାଇଁ କି ଯେତେ ଯୋଉ ବୈଷୟିକ ସହାୟତାର ମଧ୍ୟ ଆବଶ୍ୟକତା ନିଆଯାଉଛି। ୟା ଭିତରେ ଆଣ୍ଟିଜେନ ଟେଷ୍ଟଠୁ ନେଇକି ଆଣ୍ଟିବଡି ଟେଷ୍ଟ ପର୍ଯ୍ୟନ୍ତ ଏବଂ ଯୋଉ କୋଭିଡ ହସ୍ପିଟାଲକୁ ଔଷଧ ପର୍ଯ୍ୟନ୍ତ ସବୁ ପ୍ରକାରର ବ୍ୟବସ୍ଥାକୁ ସରକାର ଗ୍ରହଣ କରିଛନ୍ତି। ଏବଂ କରୋନା ମୁକାବିଲା କରିବା ପାଇଁ ମଧ୍ୟ ଯଦି କୁହାଯିବ ଯେ ସରକାର ଏଭଳି ଅନେକ ଖର୍ଚ୍ଚ କାଟ ମଧ୍ୟ କରିଛନ୍ତି, କାରଣ ସ୍ୱାସ୍ଥ୍ୟ ବିଭାଗରେ ଅଧିକ ଖର୍ଚ୍ଚ ହେବ ସଂକ୍ରମଣକୁ ରୋକିବା ପାଇଁ।
ତେବେ ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦିନକୁ ଦିନ ଅଣାୟତ୍ତ ହେଉଛି ଏବଂ କରୋନା ନିୟନ୍ତ୍ରଣର ବାହାରକୁ ଯାଉଛି ଏବଂ ପ୍ରତିଦିନ ସାମ୍ନାକୁ ଆସୁଛି 500ରୁ ଅଧିକ ସଂକ୍ରମିତଙ୍କ ମାମଲା ଏବଂ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି ଏବଂ ଲୋକାଲ କେସ୍ ମଧ୍ୟ ପ୍ରତିଦିନ ବଢ଼ିବାକୁ ଲାଗୁଛି। ଯେଉଁଭଳି ଭାବରେ ଆଜି ରାଜ୍ୟରେ 577 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ସଙ୍ଗରୋଧ କେନ୍ଦ୍ରରୁ 416 ରହୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ ରହୁଛନ୍ତି 161। ଏବଂ ଗଞ୍ଜାମ କଥା ଯଦି କହିବା, ଗଞ୍ଜାମରେ ଦିନକୁ ଦିନ ସ୍ଥିତି ବିଗିଡୁଛି ଏବଂ ଆଜି ମଧ୍ୟ ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଭଦ୍ରକରେ ଆଜି କରୋନାର ପ୍ରଥମ ମୃତ୍ୟୁ ହୋଇଛି। 4 ଜଣଙ୍କର ଜୀବନ ଆଜି ନେଇଛି ରାଜ୍ୟରେ କୋରୋନା ଭାଇରସ। 3 ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରେ ଏବଂ ଭଦ୍ରକରେ ଜଣଙ୍କର ମୃତ୍ୟୁ ହୋଇଛି ଆଜି। ତେବେ ଦେଖିବାକୁ ଗଲେ କରୋନାରେ ମୃତ୍ୟୁ ସଂଖ୍ୟା ମଧ୍ୟ ରହୁଛି ରାଜ୍ୟରେ ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ଲୋକାଲ କେସ୍ ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। ଗଞ୍ଜାମରେ ଆଜି ସର୍ବାଧିକ 260 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସୁନ୍ଦରଗଡ଼ରୁ 83, ଖୋର୍ଦ୍ଧାରୁ 56, କେନ୍ଦୁଝରରୁ 48, ବାଲେଶ୍ୱରରୁ 30, ଗଜପତିରୁ 17, କଟକ ଏବଂ ମୟୂରଭଞ୍ଜରୁ 14 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 9, ଜଗତସିଂହପୁର ଏବଂ ଅନୁଗୁଳରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 6, ପୁରୀ ଏବଂ ବୌଦ୍ଧରୁ 5 ଜଣ ଲେଖାଏଁ, ଢେଙ୍କାନାଳରୁ 4, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ, ଭଦ୍ରକରୁ 2, ଝାରସୁଗୁଡ଼ା ଏବଂ କନ୍ଧମାଳରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7006 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଥିବା ବେଳେ 4128 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ରହୁଛି ଏବଂ 3 ଜଣ ମୃତ୍ୟୁବରଣ କରୁଛନ୍ତି ଗଞ୍ଜାମରେ ଏବଂ ବ୍ରହ୍ମପୁରରେ ମଧ୍ୟ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି, କ'ଣ ବର୍ତ୍ତମାନ ଖବର ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ଯେଉଁ ନୂଆ ଆଜି ପଜିଟିଭ୍ ବାହାରିଛନ୍ତି, 260 ପଜିଟିଭ୍ ବାହାରିଥିଲା ବେଳେ ସେଥିମଧ୍ୟରୁ ଯାହାକି 3 ଜଣ ପୁଣି ନୂଆ ଜଣ କୋଭିଡ଼ ଯେଉଁ ରହିଛନ୍ତି ଆକ୍ରମଣ ଚିହ୍ନଟ ହୋଇଛନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି। ଯାହାକି ଜିଲ୍ଲାରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 3000 ପାର କରିଥିବା ବେଳେ ଯେଉଁ ମୃତକଙ୍କ ସଂଖ୍ୟା 30 ଛୁଇଁଛି, ଯାହାଫଳରେ ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପ୍ରଶାସନ ନୁହେଁ, ବର୍ତ୍ତମାନ ଜିଲ୍ଲାବାସୀଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ୍, ସଟଡାଉନ୍ ଏଭଳି ଭାବେ ନୂଆ ନୂଆ କଟକଣା ଜାରି କରାଯାଇଛି, କିଭଳି ରୂପେ ଯେଉଁ ପଜିଟିଭ୍ ସଂଖ୍ୟା ରହୁଛି ପଜିଟିଭ୍ ସଂଖ୍ୟାକୁ ସ୍ଥିର କରାଯାଇପାରିବ। କିନ୍ତୁ ସବୁ କ୍ଷେତ୍ରରେ ଗୋଟେ ସଫଳ ସେହି ପରିମାଣ ହେଉନାହାନ୍ତି, ଯାହାଫଳରେ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ସାମାନ୍ୟତମ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ତଥାପି ମଧ୍ୟ ଜିଲ୍ଲାବାସୀ ଯେଉଁ ସଟଡାଉନକୁ କୁହନ୍ତୁ, ଯେହେତୁ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି 5 ଦିନିଆ ସଟଡାଉନ୍, ଏହି ସଟଡାଉନକୁ ସମର୍ଥନ କରୁଛନ୍ତି। କିନ୍ତୁ ସେହି ପରିମାଣରେ ଲୋକେ ଅଧିକ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ସଚେତନ ହୋଇନାହାନ୍ତି। କାରଣ ଦେଖୁଥିବେ ଯେ ଆମେ ବର୍ତ୍ତମାନ ଅଛୁ ଗେଟ୍ ବଜାର ଛକ, ଏହା ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ ଛକ ବୋଲି କୁହାଯାଉଥିଲା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇଭଳି ଗାଡ଼ି ଚଳାଚଳ ହେଉଛି। ଯେହେତୁ ପୋଲିସ ପେଟ୍ରୋଲିଂ ଆହୁରି କଡ଼ାକଡ଼ି ଆବଶ୍ୟକତା ରହିଛି, ଯାହାକି ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି ଏଭଳି ଭାବେ ସ୍ଥିତି ରହିବ। ନିଶ୍ଚିତ ଭାବେ ଯଦି ଜିଲ୍ଲାର ପଜିଟିଭ୍ ସଂଖ୍ୟା ଦେଖିବେ, 2 ମାସ ମଧ୍ୟରେ ଲଗାତାର ଭାବେ ବଢ଼ି ବଢ଼ି ଆସି ପହଞ୍ଚିଛି, 3000କୁ ଟପିଛି। ସେଥିମଧ୍ୟରୁ ଯାହାକି ଯାହା 1400ରୁ ଅଧିକ ଲୋକ ସୁସ୍ଥ ହୋଇ ଫେରିଥିବା ବେଳେ 1500ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ 5ଟି କୋଭିଡ଼ ହସ୍ପିଟାଲ ଅଛି ସେଠାରେ ଚିକିତ୍ସିତ ହେଉଛନ୍ତି। ତେବେ ଯେହେତୁ ଆଜିଠାରୁ 5 ଦିନିଆ ସଟଡାଉନ୍ ଜାରି କରାଯାଇଛି, ବ୍ରହ୍ମପୁର ମହାନଗର ନିଗମ ସମେତ ହିଞ୍ଜିଳିକାଟ ମ୍ୟୁନିସିପାଲିଟି, 16ଟି NAC ଏବଂ ଆଉ 5ଟି ଯେଉଁ ରହିଛି ବ୍ଲକ ହେଡ଼କ୍ୱାର୍ଟର, ଏଇ ଯେଉଁ ଅଞ୍ଚଳକୁ, ସହରାଞ୍ଚଳକୁ ଜିଲ୍ଲାର ସଟଡାଉନ୍ ଘୋଷଣା କରାଯାଇଛି। ଏହି ସଟଡାଉନ୍ ସମୟରେ ଲୋକମାନଙ୍କୁ ଘରୁ ନ ବାହାରିବା ନିମନ୍ତେ ଅନୁରୋଧ କରାଯାଇଛି ଏବଂ ଏହା ସହିତ ଯେଉଁ ରହିଛି ଘର ଘରକୁ ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ମଧ୍ୟ ଯାଞ୍ଚ ହେବ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚରା ବୁଝିବା ସହିତ ସେମାନଙ୍କର ଥର୍ମାଲ ସ୍କ୍ରିନିଂ, ଡାଇବେଟିସ୍, BP ଏହି ସମସ୍ତ ପ୍ରକାର ଯେଉଁ ରହିଛି ରୋଗର ମଧ୍ୟ ଚେକିଂ ହେଉଛି। ଏବଂ ଏହା ସହିତ କୌଣସି ଲୋକଙ୍କର ଯଦି କରୋନା ଲକ୍ଷଣ ବାହାରେ, ତେବେ ଯେହେତୁ ଡାକ୍ତର ଟିମ୍ ମଧ୍ୟ, ଡାକ୍ତର ଦଳ ମଧ୍ୟ ଏଇ ଯେଉଁ ଟିମ୍ରେ ରହିଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କ ଚିକିତ୍ସା ଯଦି ଚାଲିଛି ଏବଂ ଯଦି କୌଣସି ପ୍ରକାର ଏହି ସମୟରେ ଗୁରୁତର ହୁଅନ୍ତି, ତେବେ ସେମାନଙ୍କୁ ସିଧାସଳଖ ଭାବେ ମେଡ଼ିକାଲ ସ୍ଥାନାନ୍ତର କରିବା ନିମନ୍ତେ ମଧ୍ୟ ଯାହାକି ନିୟମ ରହିଛି। ଏବଂ ଆଜିଠାରୁ ମଧ୍ୟ ଆରମ୍ଭ ହେଲାଣି, ଯାହାକି ବର୍ତ୍ତମାନ ଯେଉଁ 200ଟି ଟିମ୍ ରହିଛି, ଟିମ୍ ଯେଉଁ ବ୍ରହ୍ମପୁର ସହର ସମେତ ଯେଉଁ ସହରାଞ୍ଚଳର ଯେଉଁ ସଟଡାଉନ୍ ଅଛି ସେଇ ଅଞ୍ଚଳରେ ନିଜର କାର୍ଯ୍ୟ ଆରମ୍ଭ କରିସାରିଲେଣି। ଯେଉଁ ପ୍ରତ୍ୟେକ ଦିନ ଗୋଟିଏ ଲେଖେ ଟିମ୍ 150 ଘର ବୁଲିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଏବଂ ଏଭଳି ପ୍ରକ୍ରିୟା ମଧ୍ୟ ଜାରି ଅଛି। ଏବଂ ଅନ୍ୟପଟେ ଦେଖିବେ ସୀମାକୁ ମଧ୍ୟ ସିଲ୍ କରାଯାଇଛି। ଲୋକମାନଙ୍କୁ ବାରମ୍ବାର କୁହାଯାଉଛି ଗଞ୍ଜାମ ଖୋର୍ଦ୍ଧା ଏବଂ ଗଞ୍ଜାମ ନୟାଗଡ଼ ଯେଉଁ ସୀମା ରହିଛି ସେ ସୀମାକୁ ସିଲ୍ କରାଯାଇଛି। କେହି ମଧ୍ୟ ଗଞ୍ଜାମରୁ ବାହାରି ଭୁବନେଶ୍ୱର ହେଉ ଅଥବା ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେ ନାହିଁ, ଗଞ୍ଜାମ ସୀମାକୁ ଡେଇଁ ପାରିବେ ନାହିଁ। ଯଦି କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ରହିଥାଏ, ଜରୁରୀ କାର୍ଯ୍ୟ ରହିଥାଏ, ତେବେ ସ୍ଥାନୀୟ ଯେଉଁ ପ୍ରଶାସନ ରହିଛି ସେହି ପ୍ରଶାସନର ଅନୁମତି ମିଳିଲେ ହିଁ ସେ ସୀମା ଡେଇଁ ପାରିବେ ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ନିର୍ଦ୍ଦେଶ ରହିଛି।
କୈଳାସ, ବର୍ତ୍ତମାନ ଗଞ୍ଜାମରୁ ଯେଉଁ 260 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଭିତରୁ ଲୋକାଲ କେସ୍ କେତୋଟି ରହିଛି ଏବଂ ସେମାନଙ୍କର ବାବଦରେ କ'ଣ ସୂଚନା ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମିଳିଲାଣି?
ଏବଂ ଅନ୍ୟ ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନାହିଁ ଯେ 260 ଯେଉଁ ନୂଆ ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ କରୋନା ଯୋଦ୍ଧା କେତେ ଜଣ ଅଛନ୍ତି, ଲୋକାଲ କେସ୍ ଅଛି ନା ନାହିଁ, ତା ସହିତ ପ୍ରବାସୀ ଓଡ଼ିଆ କେତେ ଅଛନ୍ତି। ତେବେ କହିବାକୁ ଗଲେ ପୂର୍ବରୁ ଯେଭଳି ଭାବେ ପ୍ରବାସୀ ଓଡ଼ିଆ ଚିହ୍ନଟ ହେଉଥିଲେ ପଜିଟିଭ୍, କିନ୍ତୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଚିହ୍ନଟ ହେଉନାହାନ୍ତି, ବରଂ ଅନ୍ୟପକ୍ଷରେ ଯେଉଁମାନେ ପଜିଟିଭଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ, ସେମାନେ ଚିହ୍ନଟ ହେଉଛନ୍ତି। ଏବଂ ଏହା ସହିତ କରୋନା ଯୋଦ୍ଧା ଯେଉଁମାନେ ଆଗଧାଡ଼ିର ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ ଅଥବା ANM ଦିଦି, ଅଙ୍ଗନବାଡ଼ି ଦିଦି, ଏଭଳି ଯେଉଁ ରହିଛନ୍ତି କରୋନା ଯୋଦ୍ଧା, ସେମାନେ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, ଯାହାଫଳରେ ଗୋଟେ ଚିନ୍ତାଜନକ ବିଷୟ। କାରଣ 200ରୁ ଅଧିକ ବର୍ତ୍ତମାନ ଲଗାତାର ଭାବେ 7 ଦିନର ରିପୋର୍ଟ ଦେଖିବେ 200ରୁ ଅଧିକ।
ନିଶ୍ଚିତ ଭାବରେ ବର୍ତ୍ତମାନ ଲଗାତାର ଭାବରେ ସଂଖ୍ୟା ବର୍ତ୍ତମାନ ବଢ଼ିବାକୁ ଲାଗୁଛି ଗଞ୍ଜାମରେ ଏବଂ କେବଳ ସଂକ୍ରମିତଙ୍କର ସଂଖ୍ୟା ନୁହେଁ, ମୃତକଙ୍କର ସଂଖ୍ୟା ମଧ୍ୟ ଗଞ୍ଜାମରେ ବଢୁଛି। ଯେଉଁଭଳି ଭାବରେ 3 ଜଣଙ୍କର ଆଜି ରାଜ୍ୟରେ 4 ଜଣ ମୃତକଙ୍କ ଭିତରୁ କେବଳ 3 ଜଣ ରହୁଛନ୍ତି ଗଞ୍ଜାମର ଏବଂ ଜଣେ ଭଦ୍ରକର ରହୁଛନ୍ତି। ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଉଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ରାଉରକେଲାରୁ। ଅମିୟ, ବର୍ତ୍ତମାନ ରାଉରକେଲାରେ କ'ଣ ସ୍ଥିତି କହୁଛି କରୋନାର ଏବଂ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଦେଖିବା ରାଉରକେଲାରେ ଏକ ପ୍ରକାର ଯୋଉ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଉଥିଲା, ଏବେ ସେ ଆଶଙ୍କା ଧୀରେ ଧୀରେ ସତରେ ପରିଣତ ହବାରେ ଲାଗିଛି। କାରଣ ଆଜି ସର୍ବାଧିକ ଯଦି ଆମେ ଦେଖିବା ଗଞ୍ଜାମ ପରେ ସର୍ବାଧିକ 83ଟି କେସ୍ କେବଳ ସୁନ୍ଦରଗଡ଼ ଜିଲ୍ଲାରେ ରହୁଛି। ଆଉ ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ସର୍ବାଧିକ କେସ୍ ରହିଛି ସେ ରାଉରକେଲାରେ ରହିଛି। କାରଣ ପାଖାପାଖି ରାଉରକେଲାରେ ଆମେ ଦେଖିବା 48, 49, ପ୍ରାୟ 48, 49 କେସ୍ ଯୋଉ ରହିଛି ସେ ରାଉରକେଲା ଟାଉନ ବା ରାଉରକେଲା ସହର ଉପରୁ ରହିଛି। ତା ମଧ୍ୟରୁ ଯଦି ଆମେ ଦେଖିବା ପାଖାପାଖି 19 ଜଣଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଯୋଉ 83ଟି କେସ୍ ଅଛି ତା ଭିତରୁ 19 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି, କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଆଉ 3 ଜଣ ଯୋଉ ରହିଛନ୍ତି ପ୍ରେଗନେଣ୍ଟ ଲେଡି ରହିଛନ୍ତି। ଆଉ 23 ଜଣଙ୍କର ପାଖାପାଖି ଟ୍ରାଭେଲ ହିଷ୍ଟ୍ରି ଅଛି। ଆଉ 32 ଜଣଙ୍କର ଯୋଉ ଆମେ କହିବା ଯେ କଣ୍ଟାକ୍ଟ ହିଷ୍ଟ୍ରି ଅଛି, ଯାହା ଆମ ପାଖରେ ଯୋଉ ରିପୋର୍ଟ ଆସିଛି ସେ ରିପୋର୍ଟ ଅନୁସାରେ ତେବେ ଯୋଉ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 32 ଜଣ ସଂକ୍ରମିତ ହୋଇଛନ୍ତି। ଆଉ ଯୋଉ ସର୍ବାଧିକ କେସ୍ ରହିଛି ସେ ରାଉରକେଲା ଟାଉନର ଗୋଟେ ପର୍ଟିକୁଲାର ଜାଗାରୁ ନୁହେଁ, ପୁରା ସହର କିମ୍ବା ସହର ଆଖପାଖର ସବୁ ଅଞ୍ଚଳକୁ ବ୍ୟାପି ସାରିଛି କୋରୋନା। ତ ଖାସ କରି ଆମେ ଦେଖିବା Rourkela, Bandhamunda, civil township, Gopabandhu Palli, sector ଅଞ୍ଚଳ ଯଦି ହାଇଲି ଏଫେକ୍ଟେଡ ହେଇଛି ଏଥିରେ ସେକ୍ଟର ଅଞ୍ଚଳ, ତେବେ ଅଞ୍ଚଳ ପାଖାପାଖି ରାଉରକେଲାର ପ୍ରତ୍ୟେକ ଅଞ୍ଚଳକୁ କୋରୋନା ପହଞ୍ଚି ସାରିଛି କହିଲେ ଅତ୍ୟୁକ୍ତି ହବ ନାହିଁ ସ୍ନିଗ୍ଧା। ତେବେ ମାତ୍ର ଯୋଉ ରହିଛି ରାଉରକେଲାର 3ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ ଏବେ ଘୋଷଣା କରାଯାଇଛି। ବାସନ୍ତୀ କଲୋନୀର କିଛି ଅଂଶ ଆଉ ଯୋଉ ରହିଛି ଗୋଲଘରର ବ୍ୟାରେକ ନମ୍ବର ଯୋଉ 4 ନମ୍ବର ବ୍ୟାରେକକୁ କଣ୍ଟେନମେଣ୍ଟ ଜୋନ ଏବଂ ସେକ୍ଟର 16 ଯୋଉ ରହିଛି ପୂର୍ବ ଯୋଉ କୋରୋନା ପଜିଟିଭ ରୋଗୀଙ୍କର ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା ସେ ଅଞ୍ଚଳ ଏବେ କଣ୍ଟେନମେଣ୍ଟ ଜୋନରେ ଅଛି। କିନ୍ତୁ ଅନ୍ୟ ସବୁ ଅଞ୍ଚଳ ଆମେ ଦେଖିବା ସମ୍ପୂର୍ଣ୍ଣ ଭାବେ ଖୋଲାମେଲା ପଡି ରହିଛି।
ନିଶ୍ଚିତ ଭାବରେ ଅମେୟ, ଗୋଷ୍ଠୀ ସଂକ୍ରମଣର ଯେଉଁ ଆଶଙ୍କା ରହୁଛି ତାହାକୁ ବର୍ତ୍ତମାନ ନିୟନ୍ତ୍ରଣକୁ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି ଏବଂ ସୁନ୍ଦରଗଡ଼ରୁ ଯେଉଁଭଳି ଭାବରେ 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେବେ ଅଧିକ ପ୍ରଶାସନ ତରଫରୁ ମଧ୍ୟ, ଜିଲ୍ଲା ପ୍ରଶାସନ ତରଫରୁ ଅଧିକ କଠୋର ହେବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ। ରାଉରକେଲା ପ୍ରତିନିଧି ଆମର ଅମିୟ ରଞ୍ଜନ ପରିଡ଼ା ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।